ଭକ୍ତବାବୁ କାହା ବିରୁଦ୍ଧରେ ଆନ୍ଦୋଳନ କରିବେ? ପାଗଳର ପ୍ରଳାପ କରୁଛି। ଏବଂ ମୁକିମ ବାବୁ କାହା ବିରୁଦ୍ଧରେ, ଆଗ ସେ କଥା ତାଙ୍କର ଫାଇନାଲ ହେଇସାରୁ। ନୁହଁ, କେନ୍ଦ୍ରରେ ମଧ୍ୟ ସେଇଭଳି ଅବସ୍ଥା। ତେଣୁ ଯେତେବେଳେ ବୁଡ଼ି ଯାଉଥିବା ଡଙ୍ଗା ବା ବୁଡ଼ି ଯାଉଥିବା ବ୍ୟକ୍ତି ଗୋଟିଏ କୁଟାକୁ ପାଇଯାଉଛି, ସେ ଦଳ ଯାହା କହୁଛି ମୋତେ ଲାଗୁଛି ବାଚାଳାମି କରୁଛି। ସାଧାରଣ ଲୋକ ଯାହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, କେବଳ ଆଜି ନୁହେଁ, ବିଗତ 20-25 ବର୍ଷ ଧରି ସାଧାରଣ ଲୋକ ଯେତେବେଳେ ଯାହା ନିଷ୍ପତ୍ତି ନେଉଛନ୍ତି, ଯାହା ଭାବୁଛନ୍ତି, ଏ ସରକାର ସେଇଆ କରିବା ପାଇଁ ବାଧ୍ୟ ଏବଂ ପାଗଳର ପ୍ରଳାପ କରୁଛି। ତେଣୁ ସାଧାରଣ ଲୋକଙ୍କର ସରକାର ହେଇଛି। ସାଧାରଣ ଲୋକଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆକୁ କୌଣସି ସିରିୟସ୍ ଭାବେ ନେବେ ନାହିଁ। କଂଗ୍ରେସର ଏ କଥା ଉପରେ ବିଶେଷ ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ। ଭକ୍ତବାବୁ କାହା ବିରୁଦ୍ଧରେ ଆନ୍ଦୋଳନ କରିବେ? କଂଗ୍ରେସ ବାଲା ଯେତେବେଳେ ଲୋକଟି ମଦ୍ୟପାନ କରିଦିଏ ବା ପାଗଳ ହେଇଯାଏ, ସେତେବେଳେ ପ୍ରଳାପ କରେ। 30%ରୁ ଆସିକି 11%ରେ ପହଞ୍ଚିଲାଣି ଭୋଟର ହାର। ତାଙ୍କର ନିଜ ଅସ୍ତିତ୍ୱ ବଞ୍ଚେଇବା ପାଇଁ ତାଙ୍କୁ କଷ୍ଟ କରିବାକୁ ପଡ଼ୁଛି, ସଂଗ୍ରାମ କରିବାକୁ ପଡ଼ୁଛି। ଏବଂ 24 ଦେଖନ୍ତୁ, ଆଜି କଂଗ୍ରେସ ଦଳ ବିଲୀନ ହେବାକୁ ବସିଛି। 2004 ପରଠାରୁ କଣ୍ଟିନ୍ୟୁଅସ୍ ଦେଖିବେ, ନ ଦେଖନ୍ତୁ।